କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଧାନଦିଆ ଗାଁରେ ରାଜ୍ୟର ପ୍ରଥମ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଉଦ୍ଘାଟିତ। ଓଡ଼ିଶାର ପ୍ରଥମ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର କସ୍ତୁରବା ସ୍ୱୟଂ ସହାୟିକା ସଂଘ ଦ୍ୱାରା ଉଦ୍ଘାଟିତ ହୋଇଛି ଏହି କେନ୍ଦ୍ର। ବ୍ଲକ ଜୀବିକା ମିଶନ ଜରିଆରେ ଏହି ପ୍ରକଳ୍ପ ଆରମ୍ଭ ହୋଇଛି। ଏଥିପାଇଁ 30 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହିତ ଦୁଗ୍ଧ ଚାଷୀ ଲାଭବାନ ହେଉଛନ୍ତି। ମହିଳା ସଶକ୍ତିକରଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ରାଜ୍ୟର ପ୍ରଥମ ଦୁଗ୍ଧ ଉତ୍ପାଦନ କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଧାନଦିଆଠାରେ କସ୍ତୁରବା ସ୍ୱୟଂ ସହାୟକ ଗୋଷ୍ଠୀର ଏହି କେନ୍ଦ୍ର। 30 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଛି ଏହି ଦୁଗ୍ଧ ଉତ୍ପାଦନ କେନ୍ଦ୍ର। 18 ଜଣ ମହିଳା କାମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି। ମହିଳାମାନେ ପ୍ରତିଦିନ 4ରୁ 5 ଘଣ୍ଟା କାମ କରିଥାନ୍ତି। ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ କ୍ଷୀର ସଂଗ୍ରହ କରି ଏହି ପ୍ଲାଣ୍ଟରେ ଆଣି ଦେଇଥାନ୍ତି। ପ୍ଲାଣ୍ଟରେ ଥିବା ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ କ୍ଷୀରକୁ ଗରମ କରିବା ସହ ପ୍ୟାକେଟ୍ ପ୍ରସ୍ତୁତ କରିଥାନ୍ତି। ସେହି କ୍ଷୀରରୁ ଛେନା, ପନିର, ଦହି, ଘିଅ ଆଦି ପ୍ରସ୍ତୁତ କରି ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି।
ଆମର ଏଠି ଆମର କସ୍ତୁରବା ପଞ୍ଚାୟତ ମହାସଂଘର ଇସି ମେମ୍ବର ମାନେ ସବୁ କାମ କରୁଛନ୍ତି ଏଠି। ଏ ଯେଉଁ ମେସିନ୍ ଚଲେଇବା ପାଖରୁ ଲ୍ୟାବ୍ କାମ, ମାର୍କେଟିଂ, ଏସବୁ କାମ କରୁଛନ୍ତି। ଏଠି ପ୍ରଡକ୍ସନ୍ ହେଉଛି ଆମର କ୍ଷୀର, ଦହି, ପନିର, ଘିଅ ମଧ୍ୟ ହେଉଛି। ଆମର ଇସି ମେମ୍ବର ମାନେ ଏଠି କାମ କରୁଛନ୍ତି। 18 ଜଣ ଇସି ମେମ୍ବର ଅଛନ୍ତି।
ବିଗତ କିଛି ଦିନ ମାନଙ୍କରେ ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା କ୍ଷୀର ଏଠାରେ ବଜାରରେ ବିକ୍ରି ହେବାର ଆଉ ତାଙ୍କ ସେମାନେ ବିକ୍ରି କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ଗୋଟେ ଉଦ୍ୟମ କରିଥିଲା ଯେ ଏଠାରେ ଉତ୍ପାଦିତ ହେଉଥିବା କ୍ଷୀରକୁ କେମିତି ଆମେ ଏଠାରେ ପ୍ରକ୍ରିୟାକରଣ କରି ଏଠାରୁ ଦୁଗ୍ଧଜାତ ଦ୍ରବ୍ୟ ଏବଂ ମିଲ୍କକୁ ପାଉଚ ଜରିଆରେ ଏଇଟା ନିକଟ ବଜାରରେ ପ୍ରୟାସ କରିବା, ମାନେ ଦେବାର ଏଇଟା ଗୋଟେ ପ୍ରୟାସ ଏଠି ଆମେ ଆରମ୍ଭ କରିଛୁ।
ରାଜ୍ୟର ବିଭିନ୍ନ ବେସରକାରୀ ସଂସ୍ଥା ପକ୍ଷରୁ ଦୁଗ୍ଧ ଜାତୀୟ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ହେଲେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏଭଳି ପ୍ଲାଣ୍ଟ ନଥିଲା। କସ୍ତୁରବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ବିଭିନ୍ନ ଉତ୍ପାଦିତ ସାମଗ୍ରୀକୁ ବଜାରକୁ ସପ୍ଲାଏ କରୁଛନ୍ତି। ତେବେ ଏହି ପ୍ଲାଣ୍ଟକୁ ମହିଳାମାନଙ୍କ ବିକାଶ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ବୋଲି କହିଛନ୍ତି ଜିଲ୍ଲାପାଳ।
ବାଲସେପାଟଣାରେ ଏଠି ଯେଉଁ ଆମର କ୍ଷୀର ଉତ୍ପାଦକ ଗୋଷ୍ଠୀ ତିଆରି ହେଲା, ତାଦେହରେ 30 ଲକ୍ଷ ଟଙ୍କା ଏଟା ଖର୍ଚ୍ଚ କରାଯାଇଛି। ଆମକୁ ବି ଗଭର୍ଣ୍ଣମେଣ୍ଟ ଘରଟା ମିଳିଯାଇଛି। ସେଥିପାଇଁ ଆମେ 18 ଜଣ ଏଠି କାମ କରୁଛୁ। ଏଠି ଭାବିଲୁ ମାନେ ଦୋକାନ ପାଖ ଆଖ ବଜାର, କେଟାଗଡ଼ ବଜାର, ରାଜନଗର, ଏଇ ଦୋକାନ ମାନଙ୍କରେ ନେଇକି ପ୍ରଡକ୍ସନ ନେଇକି ବେପାର କରୁଛୁ।
ଏଇଟା ଗୋଟେ ଷ୍ଟେଟ୍ର ପ୍ରଥମ ଥର ଗୋଟେ ୟୁନିକ୍ ଇନିସିଏଟିଭ୍, ଯେଉଁଥିରେ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା, କସ୍ତୁରବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସେମାନେ ମେସିନ୍ ପୁରା end to end dairy plant ଗୋଟେ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି ଏବଂ ସେଠି ପୁରା ଅଟୋମେଟେଡ୍ ରହିବ, ସେମାନେ ମ୍ୟାନେଜ୍ କରିବେ ଏବଂ ସେଥିରେ ପ୍ୟାକେଜ୍ ମିଲ୍କ, ତାପରେ ପନିର, ଦହି ଏବଂ ଆପଣଙ୍କର ଘିଅ, ଏଇ ଚାରିଟି ପ୍ରଡକ୍ଟ ଉପରେ ଆମେ ଧ୍ୟାନ ଦେବୁ। ଆମେ ଟ୍ରାଏଲ୍ ସେଲିଂ ବି କରିଥିଲୁ, ଲୋକଙ୍କ ରେସ୍ପନ୍ସ ବି ଭଲ ଅଛି। ତ ଆମର ଉଦ୍ଦେଶ୍ୟ ରହିବ ଯେ ମା ମାନେ ଯେଉଁଟା ତିଆରି କରୁଛନ୍ତି ସେଟା ସବୁଠାରୁ ମ୍ୟାକ୍ସିମମ୍ ଯେମିତି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ଲୋକ ଭଲ ପ୍ରଡକ୍ଟ ପାଇପାରିବେ।
ଗୋଟେ ନୂଆ ପଦକ୍ଷେପ ମାଆମାନଙ୍କ ଜରିଆରେ ଆମ ଏଠି ଲୋକାଲି ଯେଉଁମାନେ ମିଲ୍କ ପ୍ରଡ୍ୟୁସ୍ କରୁଛନ୍ତି, ଗାଈ ରଖିଛନ୍ତି, ସେମାନଙ୍କଠୁ କ୍ଷୀର ସଂଗ୍ରହ କରି ଏଠି ଦୁଗ୍ଧରୁ ବିଭିନ୍ନ ପ୍ରକାର ତାର ପ୍ରଡ଼କ୍ଟ ବାହାର କରି, ଯଥା ପନିର, ଦହି, ଘିଅ ଏସବୁ ବାହାରିବ ଏବଂ ଏଠି ପାଶ୍ଚରାଇଜ୍ ମିଲ୍କ ମଧ୍ୟ ପ୍ୟାକେଜ୍ ମିଲ୍କ ଲୋକମାନଙ୍କୁ ଯୋଗାଇ ଦିଆଯିବ।
ରାଜନଗର ଅଞ୍ଚଳର ମହିଳାମାନଙ୍କ ଏଭଳି ଉଦ୍ୟମ ରାଜ୍ୟର ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।